କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଅପେକ୍ଷା କରିଥିଲେ। ମହାପ୍ରଭୁଙ୍କର ଭୋଗ ଆଳତି ବଢ଼ିଯାଇଛି। ଏଥର ଆମେ କାହିଁ ଡେରି କରିବା? ଆସନ୍ତୁ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ମଜିଯିବା, ହଜିଯିବା, ନିଜକୁ ତାଙ୍କ ପ୍ରେମ ରସରେ, ଭାବ ରସରେ ଭିଜେଇ ନେବା। ସ୍ୱାଗତ କରିବା କିଏ ଅଛନ୍ତି ପ୍ରଥମ ଭକ୍ତ, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ବିପ୍ରଚରଣ ବାଡ଼ତ୍ୟା, ବିପ୍ରଚରଣ ବାଡ଼ତ୍ୟା, ବ୍ରହ୍ମପୁର।
ବ୍ରହ୍ମପୁର, ବିପ୍ରଚରଣ ଭାରତିଆ।
ବାଡ଼ତ୍ୟା, ବାଡ଼ତ୍ୟା।
ବା
ବାଡ଼ତ୍ୟା।
ବାଡ଼ତ୍ୟା, ବାଡ଼ତ୍ୟା। ଆଚ୍ଛା, ଇଏ ବାଡ଼ଗ୍ରାହୀ ଥିଲା ବେଳେ ବୋଧେ ଆପଣଙ୍କର। ହଁ, ଇଏ କଥାଟା ଏଠି ଆଉ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ହଁ, ଅନୁଭୂତି ବୋଲେ ଜଗନ୍ନାଥଙ୍କ ତ ଅପାର କରୁଣା, ଯେଉଁ କରୁଣା ଆଉ ଜୀବନରେ କେବେ ହେଲେ ତାଙ୍କ ଋଣୀ ସିନା, ଆମେ ତାଙ୍କ ଋଣ ଶୁଝି ପାରିବୁନୁ। ଆଉ ଗୋଟିଏ ଘଟଣା ହେଇଥିଲା ଯେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ଯେଉଁଟାକି ମୁଁ ମାସେ ମେଡ଼ିକାଲରେ ରହିଲି। ଭଗବାନ ଜଗନ୍ନାଥଙ୍କୁ ଡାକିଲି ଆଉ ଜଗନ୍ନାଥ ଚ୍ୟାନେଲ ଦେଖୁଛି, କିନ୍ତୁ ଭାବୁଛି ପ୍ରଭୁ ମୋତେ ଆଉ ଦର୍ଶନ ଦେବେ ନାହିଁ, ମୁଁ ଆଉ ଯାଇପାରିବିନି, ମୁଁ ତମର ଆଉ କାଳିଆକୁ ଦର୍ଶନ କରିପାରିବିନି ବୋଲି ମୁଁ ଡେଲି କାନ୍ଦୁଥାଇ, ମାନେ ଲୁହ ଗଡ଼ୁଥାଇ। ତେଣୁକରି ଆଉ ଜଗନ୍ନାଥଙ୍କ ଅପାର କରୁଣା ହେଲା। ଅପାର କରୁଣା ବଳରେ ମୋର ସେଇ ଯେଉଁ ଦୁଃଖ ଦୂର ହେଲା। ମୁଁ ଏବେ ଚାଲି ଚାଲି ଆସି ଜଗନ୍ନାଥଙ୍କର ଚାରିପଟ ବୁଲି ଆଉ ଦର୍ଶନ କରିପାରୁଛି। ଏହି ମୋର ଅନୁଭୂତି, ଏଇଟା ସମ୍ପୂର୍ଣ୍ଣ ଅନୁଭୂତି। ଆଉ ତ
ନିଶ୍ଚିତ ଭାବରେ ଯୋଉଠି ଆଶା ନଥିଲା ସେଠି ମହାପ୍ରଭୁ ଆଣିକି ପାଖରେ ଠିଆ କରିଛନ୍ତି, ଦର୍ଶନ ଦେଇଛନ୍ତି, ବେଢ଼ା କରେଇ ପାରୁଛନ୍ତି। ଆଉ ଏସବୁ ମହାପ୍ରଭୁଙ୍କ ଅପାର କରୁଣା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି ଘରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଏଇପଟେ ସମସ୍ତେ ଆପଣଙ୍କ ଘର ଲୋକ ସବୁ ଏଇପଟେ ରହିଛନ୍ତି, କ'ଣ?
ଆଉ ହଉ, ସମସ୍ତେ ଉପଲବ୍ଧି କରନ୍ତୁ ଯେ ଜଗନ୍ନାଥଙ୍କର ଅପାର କରୁଣା, ଜଗନ୍ନାଥଙ୍କ ଏଠି ଶରଣାପନ୍ନ ହୁଅନ୍ତୁ ଆଉ ସବୁ ସମୟରେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ନମିତା ଅଗ୍ରୱାଲ ଆଉ ସୀତା।
ଯାହା ହଉ, ସବୁ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେମିତି ଆମେ ଆମର ଆପଣ ଭଲ କଥା ଦେଖୁଛନ୍ତି, ପତାକା ଲାଗି ଦ୍ୱାର ଫିଟା, ପ୍ରଥମରୁ ତ ଦ୍ୱାର ଫିଟା, ପୁଣି ଦ୍ୱାର ଫିଟା ପରେ ପରେ ମଙ୍ଗଳ ଆଳତୀ, ଇଏ ଯୋଡ଼ିଏ ସୁନ୍ଦର ଦର୍ଶନ। ତାପରେ ତ ପତିତପାବନଙ୍କ ମୁଖାରବିନ୍ଦ ଦର୍ଶନ, ପୁଣି ଭୋଗ ଆଳତୀ, ତା ଭିତରେ କଥା ପ୍ରବାହ କାର୍ଯ୍ୟକ୍ରମ ଅନେକ କିଛି ରହିଛି। ତା ଭିତରେ ପୁଣି ଆହୁରି ମଧ୍ୟ ଏମିତି ବି କଥା ଅଛି ଯାହାକି ପତାକା ଲାଗି ଦର୍ଶନ ସହିତ ବାହାର ଦିବ୍ୟଲୀଳାର ଅନେକ ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ତାପରେ ପୁଣି ସମୁଦ୍ର ଆଳତୀ ସନ୍ଧ୍ୟାବେଳେ, ଏ ସବୁ ଦର୍ଶନ କରିକି ଆମେ ନିଜକୁ ଧନ୍ୟ ମନେ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା।
ମୁଁ ସ୍ମୃତିରଞ୍ଜନ ଦ୍ୱିବେଦୀ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ପାଖରୁ ଆସିଅଛି ଆଜି।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବ ଜୀଉ ସିନା ବଡ଼ ଠାକୁର, କେତେ ବାଟ ବଳଦେବ ଜୀଉଙ୍କ ପାଖ?
ଏଠୁ ଆମର 100 କିଲୋମିଟର ବାଟ।
ବଳଦେବ ଜୀଉଙ୍କ ପାଖରୁ ଆପଣଙ୍କ ଘର?
ଆପଣଙ୍କ ଘର, ଆମ ଘର ବଳଦେବ ପାଖରୁ ମାତ୍ର 2 କିଲୋମିଟର ବାଟ।
ମାତ୍ର 2 କିଲୋମିଟର ପରିସରରେ। ଆଉ ଆଚ୍ଛା, ହଉ, କ'ଣ ରହିଛି?
ଅନୁଭୂତି ଏମିତି, ଦିନେ ଠାକୁରଙ୍କର ଡୋରି ଲାଗିଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋଟର ସାଇକେଲ ଧରିକିରି ପଳେଇ ଆସିଥିଲୁ ମନ୍ଦିରକୁ। ଆସିଲା ବେଳକୁ ମନ୍ଦିର ଦେଖିଲୁ ପ୍ରବଳ ଭିଡ଼ ଅଛି। ସେତେବେଳେ ବାରିକେଡ଼ର ଭାରି ମାନେ କଟକଣା ଥାଏ। ସେ ସମୟରେ ଆମର ଆରକ୍ଷୀ ଭାଇମାନେ ଯେ ଥିଲେ, ସେ କ'ଣ ଭାବିଲେ, ମୋ ମିସେସ୍ ନ ନେଇ ମୋତେ ଡାକି ନେଇ ସିଧା ତାଙ୍କର ପାଦ ଦର୍ଶନ କରାଇକିରି ମୋତେ ଆଣିକିରି ବାହାରେ ଛାଡ଼ିଲେ।
କ'ଣ ଏମିତି ମନ ହେଲା ଆପଣ ପଳେଇ ଆସିଲେ ବାଇକ୍ ଧରିକିରି କେନ୍ଦ୍ରାପଡ଼ାରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କାରଣ କ'ଣ?
ସେ ରାତିରେ ଏମିତି ଶୋଇଛି, ପ୍ରଭୁ ତାକୁ ଦିଏ କ'ଣ ତୁ ମୋ ପାଖକୁ ଆସିବୁ ବୋଲି କ'ଣ ଜାଣିପାରୁନୁ, ଆଉ ତୁ ମୋତେ ଦେଖା କର, ଏମିତି ମୋତେ ଡାକିଲେ। ମୁଁ ଆସି ପହଞ୍ଚିଲା ବେଳକୁ ଦାଣ୍ଡରେ ଦେଖିଲା ପ୍ରବଳ ଲୋକ, ବାରିକେଡ଼ରେ ପ୍ରବଳ ଜାମ୍।
ଆପଣଙ୍କୁ କାହିଁକି ଫୋନ କରିବେ, ମାନେ ମହାପ୍ରଭୁ ସ୍ୱପ୍ନରେ କହିଲେ, ଆଉ କାହିଁକି କାହାକୁ କହୁନାହାନ୍ତି? ଆପଣ ମନ ଭିତରେ ବେଶୀ ମହାପ୍ରଭୁଙ୍କ କଥା ଭାବନ୍ତି ନା କ'ଣ?
ମୁଁ ଟିକେ ପ୍ରଭୁଙ୍କ ଭକ୍ତ ହିସାବରେ ମୁଁ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରେ। ବାଟରେ ଗାଡ଼ି ଚଲାଇଲା ବେଳେ, ଶୋଇଲା ବେଳେ, ଖାଇଲା ବେଳେ ସବୁବେଳେ ମୁଁ ଠାକୁର।
ଗାଡ଼ି ଚଲେଇଲା ବେଳେ କେବେ ଆଖି ବନ୍ଦ କରିଦିଅନ୍ତିନି ତ?
ହଁ, ମୁଁ ବାଟରେ ବି ଏମିତି ଦିନେ 2 କିଲୋମିଟର ବାଟ ଶୋଇପଡ଼ିଛି। ପ୍ରଭୁ ମୋତେ ନେଇ ଆସିଛନ୍ତି ଆମର ଠିକ୍ ସାଲେପୁର ଏପଟରେ ସେ କୁଆଁପାଳ ପାଖରେ। ମୁଁ ଜାଣିନି, ମୁଁ 2 କିଲୋମିଟର ଗାଡ଼ି ଆଖି ବି ବୁଜିଛି, ଗାଡ଼ି ମୋର ଚାଲିଛି, ମୁଁ ବି ଜାଣିପାରିନି। ଯେତେବେଳେ ମୋ ଚେତା ଆସିଗଲା, ପ୍ରଭୁ ମୋତେ ଡାକିଲା, ଡାକିଦେଲେ, ମୁଁ କହିଲା ବେଳକୁ ଆଖି ଲୁହ ଆସିଯାଉଛି। ମୁଁ ଗାଡ଼ି ଅଟକେଇ ଦେଲି, ସେଠି ବାଟରେ ରହିକି ପାଣି ଟିକେ ପିଇଲି, ବିଶ୍ରାମ ନେଇକରି ପୁଣି ମୁଁ ଭୁବନେଶ୍ୱର ଫେରିଲି।
ଆଉ ସେଇଟା
ମହାପ୍ରଭୁଙ୍କ ଭାବରେ ରହିଯିବା ଆଉ ମହାପ୍ରଭୁଙ୍କ ଭାବରେ ଆରାମ ଆସିଯିବା। ରାମ ନାଁ ନେଲେ ଆରାମ ଆସିଯାଏ।
2 କିଲୋମିଟର ବାଟ ମୁଁ ଶୋଇପଡ଼ିଛି, ମୁଁ ଜାଣିନି। ହେଲେ ଏତିକି ମୋର
ଗୋଟିଏ ଥର ହେଇଛି ନା ଏମିତି କେତେ ଥର ଆଉ ହେଇଛି?
ନାଇଁ, ଏମିତି ମନ୍ଦିରକୁ ଆସିଲା ପରେ ତ ମୋତେ ସବୁ ଆରକ୍ଷୀମାନେ ନେଇକି ଠାକୁର ଦର୍ଶନ କଲେ। ଏମିତି ମୁଁ ସେଭଳି ଭାଗ୍ୟ କେବେ ପାଇନଥିଲି। ଆଉ ଆଜି ବି ପୁଣି ସେମିତି ଭାଗ୍ୟ ଆସିଛି। ମୋ ପିଲାମାନଙ୍କୁ ଧରି, ସମସ୍ତେ ଧରିକି ଆଜି ମନ୍ଦିରକୁ ଆସିଛି। ମୋ ଝିଅ ଜ୍ୱାଇଁ, ମୋର ନାତି ସମସ୍ତେ ଧରିକି ଆଜି ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଉ କିନ୍ତୁ ଆପଣମାନେ ଗାଡ଼ି ଚଲାଇଲା ବେଳେ ସାବଧାନ ରହିବେ। ଯଦି କୌଣସି ପ୍ରକାର ଆଖି ଲାଗି ଆସୁଛି, ଅଳସ ଲାଗୁଛି, ଗୋଟେ ଜାଗାରେ ଗାଡ଼ି ରଖିଦେବେ। ବାକି ଯାହା ଆପଣ ଚା ପାଣି ପିଇବା କଥା ପିଆ ପିଇ କରିବା ପାଇଁ ବ୍ୟବସ୍ଥା କରିବେ। ସୁସ୍ଥ ଲାଗିଲେ ଗାଡ଼ି ଚଲାଇବା ପାଇଁ ଗାଡ଼ି ଧରିବେ, କାରଣ ଆପଣ ତ ଜାଣୁଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଆଉ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ତୋ ନୀଳା ସେମିତି ଲାଗିଥାଉ, ସେମିତି ତୋ ପାଖକୁ ଆମ ଡୋରି ଲାଗିଥାଉ, ସେମିତି ତୋ ପାଖକୁ ଆମେ ଆସୁଥାଉ। ଆଉ ସେଇ ପ୍ରଭୁଙ୍କ ଡୋରି ଥିବାରୁ ଆଜି ଆମେ ଆସି ତା ବଡ଼ଦାଣ୍ଡରେ ଆଜି ପହଞ୍ଚିଛୁ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, କ'ଣ ବାର୍ତ୍ତା ଦେବେ ସମସ୍ତେ?
ନା, ସମସ୍ତେ ବାର୍ତ୍ତା ଦେବି, ପ୍ରଭୁଙ୍କର ଯେଉଁ ଆମର ଯେଉଁ ଚ୍ୟାନେଲ୍ ଚାଲିଛି, ସେ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ, ପ୍ରଭୁଙ୍କ ଟିକେ ଧ୍ୟାନ କରନ୍ତୁ, ପ୍ରଭୁଙ୍କ ଲୟ ରଖନ୍ତୁ ଆଉ ପ୍ରଭୁଙ୍କ ଆଶୀର୍ବାଦ ସମସ୍ତ ପରିବାର ସମସ୍ତେ ସୁଖରେ ରୁହନ୍ତୁ, ଦେଶବାସୀ ବି ଭଲ ଟିକେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ମୁଣ୍ଡିଆ ନାହିଁ, ଆମେ ତ ମହାପ୍ରଭୁ ସମସ୍ତେ ମୁଣ୍ଡିଆ ମାରିଲେ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ।
ମନୋରମା ଜେନା, ଭଦ୍ରକ ସାବରଙ୍ଗରୁ।
କ'ଣ ରହିଛି ଅନୁଭୂତି ମା ଆପଣଙ୍କର?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମ। ମୋର ଦିନେ ବଡ଼ ଘଟଣା ହେଇଥିଲା। ଆମ ଘରରେ ଯାଇକି ଚୋର ପଶିଥିଲେ ଦିନେ, ଆମ ସିଡ଼ି ଘର ଭାଙ୍ଗି ଦେଇ ସେ ମୋ ସ୍ୱାମୀକି ପିଟିକି ମୋତେ ତଳେ ପକାଇ ଦେଇଥିଲେ। ଯେଉଁ ବାଡ଼ିର ପିଟିବା ସମୟରେ ମୁଁ ସେଇ ବାଡ଼ିକି ଧରି ଦେଇଥିଲି। ସେଇ ମୋ ଗୋଡ଼ ଫୁଲିବା ସତ୍ତ୍ୱେ ତଥାପି ମୁଁ ସେଇ ନୀଳାଚଳ ନିବାସ ନାଁରେ ଧରି, ତାଙ୍କ ନାଁରେ ଧରି ମୋ ଗୋଡ଼ ଫୁଲିବା ସତ୍ତ୍ୱେ ମୁଁ ତଳକୁ ପଡ଼ିଯାଇ ମୋ ସ୍ୱାମୀକି ସେଇଠି ସେଇ ତାଙ୍କ ବାଡ଼ି ଧରି ତାଙ୍କୁ ଅଟକେଇଥିଲି। ସେ ଏତେ ମାରିଥିଲେ ଯେ କି ଆମର ବହୁତ କ୍ଷତି କରିଦେଇଥାନ୍ତେ, କିନ୍ତୁ ସେଇ ପ୍ରଭୁ ଅନନ୍ତ ନାରାୟଣ, ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ସେଦିନ ବଞ୍ଚି ଯାଇଥିଲି। ଯେ କି ଆମର ବହୁତ ଅନିଷ୍ଟ କରିଥାନ୍ତେ, ସେଇ ପ୍ରଭୁଙ୍କ ଇଚ୍ଛାରୁ ମୁଁ ବଞ୍ଚି ଯାଇଥିଲି।
ସେଇ ପ୍ରଭୁଙ୍କ ଇଚ୍ଛାରୁ ମୁଁ ବଞ୍ଚି ଯାଇଥିଲି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଏଇଆ ବାର୍ତ୍ତା ଦେବି କି ସେମାନେ ସବୁବେଳେ ଜୟ ଜଗନ୍ନାଥ
ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣ ଦେଖନ୍ତୁ?
ହଁ, ମୁଁ ସଦା ସର୍ବଦା ଦେଖେ। ମୋର ଏଣେ ରୋଷେଇ କାମ ଚାଲିଥିବ, ମୋ ଟିଭି ସଦା ସର୍ବଦା 11ଟା 12ଟା ପର୍ଯ୍ୟନ୍ତ ଚାଲିଥିବ, ମୋ କାନରେ ବାଜୁଥିବ, ପୁଣି ଆସିକି ଟିକେ ଦର୍ଶନ କରି ଯାଉଥିବି। ଏଇଭଳି ମୁଁ ସବୁବେଳେ ସଦା ସର୍ବଦା ଶୋଇଥାଏ କି ଚେଇଁଥାଏ, ସଦା ସର୍ବଦା ତାଙ୍କ ନାମ ମୋ ହୃଦୟରେ ଥାଏ ଆଉ ମୋ କାନରେ ଶ୍ରବଣ କରୁଥାଏ। ସବୁବେଳେ ତାଙ୍କରି ନାମ ମୋ ହୃଦୟ କମଳରେ ମୁଁ ସାଇତି ରଖିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସନ୍ତୋଷ ସାହୁ, ବ୍ରହ୍ମପୁର ଲୋଚାପଡ଼ା।
ବ୍ରହ୍ମପୁର ଲୋଚାପଡ଼ା, କୋଉ ନଗର?
ବ୍ରହ୍ମପୁର ଗେଟ୍ ବଜାର ଲୋଚାପଡ଼ା।
ଆରେ ଭାଇ, ଲୋଚାପଡ଼ା ଶକ୍ତି ନଗର, ଦୁନିଆ ନଗର, ତମର କୋଉ ନଗର?
ଆମର କାଳୀ ମନ୍ଦିର।
କାଳୀ ମନ୍ଦିର କହୁନ ସେଠି ଆଉ ଭାଗବତ ଆଶ୍ରମ, କାଳୀ ମନ୍ଦିର ଲୋଚାପଡ଼ାରେ ଅଛି ଟି?
ଅଛି।
ୟା କି କଥା, ଲୋଚାପଡ଼ା କଥା କହିବ ଆଉ ଗେଟ୍ ବଜାର ପାଖରୁ ଗଲେ ଷ୍ଟେସନ ଏପଟକୁ ଆଉ ପାଖାପାଖି ଜାଗା। ହଉ, ତେବେ କ'ଣ ରହିଛି ଅନୁଭୂତି?
ଗୋଟେ ଛୋଟିଆ ଅନୁଭୂତି ରହିଛି। ଏଇ ବର୍ଷ ଯେଉଁ ଆମେ ଯାତ୍ରାକୁ ଆସିଥିଲୁ।
କୋଉ ଯାତ୍ରାକୁ? ରଥଯାତ୍ରାକୁ। ଆଚ୍ଛା, କାହିଁକିନା ବାଲିଯାତ୍ରା ପଡ଼ିଛି ନା କଟକରେ।
ରଥଯାତ୍ରା ଆସିଥିଲୁ ଆମେ, ସ୍ୱର୍ଗଦ୍ୱାର, ନରେନ୍ଦ୍ର ପୋଖରୀ ଏମିତି ବୁଲାବୁଲି କରି ଫେରିଲା ବେଳେ ଆମର ମା ବାପା ଦୁଇ ଜଣ ଯାହା ମାନେ ଗୋଟେ 2 ଘଣ୍ଟା ପାଇଁ ଦୁଶିଲେନି କେହି। ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି ଯେ ଯଦି ନ ମିଳିବେ ମୁଁ ଆଉ ପୁରୀ ଆସିବିନି। ତ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତ ମା ବାପା ଏଇଠି ଅଛନ୍ତି, ଏଇଠି ପାଇଲୁ। ସେତିକି ଅନୁଭୂତି।
ମା ବାପା କ'ଣ ହଜି ଯାଇଥିଲେ ତା ପୂର୍ବରୁ?
ହଁ, 2 ଘଣ୍ଟା। ଏବେ ଏଇ ବର୍ଷ ଯେଉଁ ରଥଯାତ୍ରା ଗଲା।
କେତେ ଦିନ ହେଲା ମା ବାପା ହଜି ଯାଇଥିଲେ?
ନାଇଁ, ସେଇ ସମୟରେ 2 ଘଣ୍ଟା ପାଇଁ ମାନେ
2 ଘଣ୍ଟା ପାଇଁ ହଜିଗଲେ। ତା ଭିତରେ ମହାପ୍ରଭୁ କହିଲ, କାଇଁ ସାଙ୍ଗରେ ଆଣିକି ଆସିଥିଲ ଏଠି ମା ବାପାଙ୍କୁ?
ସମସ୍ତେ ଆସିଥିଲେ, ପରିବାର ସମସ୍ତେ ଆସିଥିଲେ, ପରିବାର ସମସ୍ତେ ଆସିଥିଲେ। ମାନେ ଆମର ହଜିଲେ ମାନେ ପଛ ପଛ ଆସୁଥିଲେ ଲାଇନ୍ ହେଇରି, ତାଙ୍କେ କେଉଁ ପଟେ ରହିଗଲେ, ଆମେ ସବୁ 4-5 ଲୋକ ଏପଟେ ପଳେଇ ଆସିଲୁ, ତାଙ୍କେ 2 ଲୋକ କେଉଁ ବାଟେ ରହିଗଲେ ସେମାନେ।
ହଜିଲେ କେମିତି? ବୟସ କେତେ ହବ?
ବାବାଙ୍କର ବୟସ 70 ହେବ, ମାଆଙ୍କର 60।
60-70 ବୟସ, ବୃଦ୍ଧ ବୃଦ୍ଧା ହଜିଗଲେ ଟିକେ ମାନେ ଆଉ ପୁଣି ସାଙ୍ଗରେ ଆଣିକି ଆସିଛ, ପୁଣି ଗହଳି ରଥ ଦାଣ୍ଡ। ରଥ ଦାଣ୍ଡ ସମୟରେ ହଜିଗଲେ, ସେ ବି ଟିକେ ବଡ଼ ଜିନିଷ। ଯାହା ହଉ ପାଇଗଲା। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ସବୁ ପ୍ରକାର ଦେବତାମାନଙ୍କର ପୂଜା ବିଧି ଦେଖି ମାନେ ଏତା କରନ୍ତୁ।
ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ହଁ, ମା ମୁଁ ନିଶ୍ଚୟ ଦେଖୁ ମିଶିକିରି। ଏବେ ମା ବସିଥିବେ, ଅନୁଭୂତି ଚ୍ୟାନେଲ୍ ଦେଖୁଥିବେ ସବୁବେଳେ ଦେଖ।
ମା ବସିଥିବେ ବୋଲି କହିବାକୁ ଆସିନ ତ, ମା ଦେଖିବେ ଘରେ ମୁଁ ଆସିଛି ବୋଲି ପୁରୀ।
ମା କହିଥିଲେ, ମୁଁ ତ ଯାଇପାରିବିନି, ତୁ ଯାଇ କହିବୁ ଟିକେ କ'ଣ ହେଲେ। ତ ମୁଁ ସେଥିପାଇଁ ସେ ଗୋଟେ ଅନୁଭୂତି ଥିଲା, ଛୋଟିଆ ଅନୁଭୂତି, ସେଥିପାଇଁ କହି ଆସି।
ଲଣ୍ଡା କୋଉ ଦିନ ହେଲ?
ଏବେ ସୀମାଞ୍ଚଳ ଯାଇଥିଲୁ କାଲି।
ସୀମାଞ୍ଚଳ କାଲି ଯାଇଥିଲ? କାଲି ସୀମାଞ୍ଚଳରେ ହଁ ନୃସିଂହନାଥ, ଆଦି ନୃସିଂହ, ସେଠି ଲଣ୍ଡା ହେଲ। ତାପରେ ଏଠି ଯଜ୍ଞ ନୃସିଂହ, ତାପରେ ମହାପ୍ରଭୁ ନୀଳାଚଳ ସିଂହକୁ ଦର୍ଶନ କଲ, ନାଇଁ?
ଠିକ୍। ଖୁସି, ବହୁତ ଖୁସି ଅଛି।
କ'ଣ କର?
ଆମର ଛୋଟିଆ ବିଜନେସ୍ ଯେଉଁ।
ବିଜନେସ୍ କ'ଣ ଅସୁବିଧା? ଛୋଟ କ'ଣ ବଡ଼ କ'ଣ, କର୍ମ ତ ଯାହାହେଲେ କରୁଛ, କାହିଁ ଛୋଟ ଭାବୁଛ? ସେଇ ଆମ ପାଇଁ ବଡ଼। କ'ଣ ବିଜନେସ୍ କରୁଛ?
ମିଠା, ରାଶି ଲଡ଼ୁ, ବାଦାମ ଲଡ଼ୁ, ମିଠା।
ବଢ଼ିଆ ମିଠାଳିଆ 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 କଥା ବି କହୁଛନ୍ତି ଭାଇ। ଆଉ ମିଠା ଦୋକାନ, ଆଉ ସମସ୍ତଙ୍କୁ ମିଠା ପ୍ରଦାନ। ଆଜିକାଲି ଲୋକଙ୍କ ମୁହଁରୁ ମିଠା ଦୂରେଇ ଗଲାଣି, ଯାହା ପାଖରେ ଦେଖିବ ଖାଲି କଡ଼ୁଆ। ଟିକେ ନାକୁ ଏପଟ ସେପଟ ହେଲେ ଯେଉଁ ୱାର୍ଡ଼ ବାହାରୁଛି, ସେ ୱାର୍ଡ଼କୁ ସମ୍ଭାଳିବା ଭାରି କଷ୍ଟ। ଆଉ ଭାଇ ଆମର ସମସ୍ତଙ୍କ ମୁହଁକୁ ମିଠା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ହେଉଛି କମଳା ବିଷୋଇ। ମୋ ବାପା ଘର ହେଉଛି ଗଞ୍ଜାମ ବଡ଼ଗଡ଼। ମୁଁ ଏବେ ବାହା ହେଇଛି 5 ମାସ ହେଲା ଜୟପୁର, କୋରାପୁଟ ଜୟପୁରରେ।
କୋରାପୁଟ ଜୟପୁର। ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି କୁହ।
ଏବେ ଆସିଥିଲି 2 ମାସ ତଳେ, 2 ମାସ ତଳେ ଆସିଥିଲି। ଭଗବାନ କହୁଥିଲି, ହେ ଭଗବାନ, ମୋ ଲକ୍ଷ୍ୟରେ ମୋତେ ପହଞ୍ଚାଅ। ମାନେ 2 ମାସ ଏବେ ହେଇନି, ଭଗବାନ ମୋତେ ମୋ ଲକ୍ଷ୍ୟରେ ପହଞ୍ଚେଇ ସାରିଲେଣି।
ନା ମା, ଲକ୍ଷ୍ୟ ତ ତମ ପାଖେ ରହିଲା, ତମେ ତ ଗୋଟେ ପକ୍ଷ ହେଇକି ରହିଲ, କିନ୍ତୁ ତଥାପି ମହାପ୍ରଭୁ କ'ଣ ଅନୁଭବ କରିଛ ଟିକେ ଉଦାହରଣରେ କହିଲେ ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଖୁସି ହେବେ।
ହଁ, ମୋର ନଣନ୍ଦର ଗୋଟେ ବାହାଘର ହେଇପାରୁନଥିଲା। ମୁଁ ଏବେ ବାହା ହେଲା ପରେ ଆସିଥିଲି ଭଗବାନ ପାଖକୁ, ହେ ଭଗବାନ, ମୋର ମାନେ ମୋ ନଣନ୍ଦର କେମିତି ବାହାଘର ହେଇଯାଉ। ଏବେ 2 ମାସ ହେଇନି, ମୁଁ କାଲି ଏବେ ବାହାଘର କରିକି ଫେରୁଛି ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ତମେ ପା ଏଇ 2 ମାସ ହେଲା ବାହାଘର ହେଇଛି ତମର?
ନା, ସେଥିପାଇଁ ମୋତେ ଭଗବାନ।
ତମର ବାହାଘର କେତେ ମାସ ହେଲା?
ଜୁଲାଇ ମାସରେ ମୁଁ ବାହା ହେଇଥିଲି।
ଆଉ ଜୁଲାଇ ହେଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏଇ 4 ମାସ ହେଲା।
ହଁ।
ଆଚ୍ଛା, 4 ମାସ ହେଲା ବାହାଘର ହେଇଛି, ଆଉ ନଣନ୍ଦକୁ କାହିଁ ଘରୁ ତଡ଼ି ଦେବ? ଟିକେ ନଣନ୍ଦ ଭାଉଜ ଖୁଟୁରୁ ଖାଟୁରୁ ହେଇଥାନ୍ତ, ଗପସପ ହେଇଥାନ୍ତ, ଆଉ କାହିଁକି ଆଗୁଆ କାହିଁକି ନଣନ୍ଦ ବଡ଼?
ହଁ, ନଣନ୍ଦ ପ୍ରାୟ ତାଙ୍କର ଏଜ୍ ହେଇଗଲାଣି। ହଁ, ହେଇଗଲାଣି 35।
ଓହୋ, ତା କିଛି ନାହିଁ ବୟସ, ମହାପ୍ରଭୁଙ୍କୁ ଯିଏ ସମର୍ପଣ ହେଇଯିବ ଆଉ ସିଏ କାହିଁକି ବୟସର କିଛି ଚିନ୍ତା ନାହିଁ। ତଥାପି ଆଚ୍ଛା ହଉ, ତମ ଡାକ ଶୁଣିଲେ ଇଏ ବି ଗୋଟେ କଥା ମାନିବା। ଏବେ ଘରକୁ ଭାଉଜ ଆସିଲେ, ନଣନ୍ଦ ବିଦାୟ ନେଲେ, ଆଉ କାଲି ବାହାଘର?
ହଁ, କାଲି ସରେଇକି ଆସିଲି।
କାଲି ବାହାଘର ସରିଗଲାଣି? ଆରେ ହେ, ମାର୍ଗଶିର ମାସ ପୁରା ଏକାଦଶୀ ପରଠୁ ବାଜା ବାଜିଲାଣି ନାଇଁ କି? ଯୁଆଡ଼େ ଦେଖିବେ ଏଇନା ଖାଲି ସନ୍ଧ୍ୟା ବେଳକୁ ବ୍ୟାଣ୍ଡ ବାଜା ବାଜୁଥିବ। ଆଚ୍ଛା ଯାହା ହଉ, କାଲି ବାହାଘର ସରି, ଏଇଟା ମନୋକାମନା ମହାପ୍ରଭୁ ପୂର୍ଣ୍ଣ କଲେ।
ମୋ ଭଗବାନ ଉପରେ ପୁରା ବିଶ୍ୱାସ ଅଛି, ବିଶ୍ୱାସ ରହିଥିବ ମଧ୍ୟ। ଏବେ ଆମେ ଆସିଥିଲୁ ବୁଲିବା ପାଇଁ 4 ଜଣ, ସ୍ୱାମୀ, ବାପା, ମୁଁ, ସମସ୍ତେ ଆସିଥିଲୁ। ସେମାନଙ୍କୁ ଆଉ ପାଇଲୁନୁ, ଖୋଜି ଖୋଜି ଏଠାକୁ ଆସିଲୁ। ନାଇଁ ପାଇନୁ, ପୁରା ଖୋଜୁଛୁ।
ତମେ ତ ଅନୁଭୂତି କହୁଛ, ଖୋଜୁଛ କୋଉଠି?
ଆସି ଆସି ଏଇଟା ଅନୁଭୂତିରେ ପହଞ୍ଚିଗଲୁ।
ଖୋଜୁ ଖୋଜୁ ଅନୁଭୂତିରେ ପହଞ୍ଚିଗଲେ। ଆଗ ଅନୁଭୂତି କହିଦବା, ତାପରେ ସେ ଯୁଆଡ଼େ ଅଛନ୍ତି ମନକୁ ଆସିବେ।
ତାପରେ ଖୋଜିବା, ରୁମକୁ ଯିବା, ତ ସେମାନେ ଆସିବେ ଆଉ।
ସ୍ୱାଭାବିକ, ରୁମକୁ ଯିବା ଆଉ କ'ଣ, ନହେଲେ ଯୋଉଠି ଚପଲ ରଖିଦେବ, ଚପଲ ଷ୍ଟାଣ୍ଡରେ ଅପେକ୍ଷା କଲେ ସେ ସେଇଠିକି ଆସିବେ।
ନାଇଁ, ତାଙ୍କର ଟିକେ ମୁଣ୍ଡ ଆବସେଣ୍ଟ ମାଇଣ୍ଡ ରହୁଛନ୍ତି ତ ସେଥିପାଇଁ।
ଆରେ ତାଙ୍କୁ କେମିତି ଛାଡୁଥିଲ ତମେ?
ବାପା ବି ଅଛନ୍ତି ତାଙ୍କ ପାଖରେ।
ଅଛନ୍ତି ତ, ଆଉ ଅଛନ୍ତି ତ ସାଙ୍ଗରେ, ଆଉ କ'ଣ ଅସୁବିଧା? ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ଯେତେବେଳେ ବାହା ହେଲା ପରେ ମୁଁ ଜାଣିନଥିଲି, ମୋ ଶାଶୁ ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ତାପରେ ମୁଁ ସେଠୁ ଷ୍ଟାର୍ଟ କଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଆପଣଙ୍କୁ ଅନୁରୋଧ, ସବୁବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା କୋଉଠୁ ଆସିଛନ୍ତି?
ଆମେ କୋରାପୁଟ ଜିଲ୍ଲା। ମୋ ବାପା ସତ୍ୟଭାମା ଜେନା।
ଆଚ୍ଛା ହଉ, ଟିକେ ସିଧା ରହିବେ, ସେଇପଟକୁ ଦେଖିବେ ହେଲା। କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋ ପରିବାର, ମୋ ବାପା ଜଳ ଦାୟିତ୍ୱ ଦେଇକିନା ସ୍ୱର୍ଗକୁ ପଳେଇଲେ, ଆଉ ବହୁତ ଦୁଃଖିତ ନା।
କୁହ କୁହ କୁହ।
ବହୁତ ଦୁଃଖିତ।
କ'ଣ ଦୁଃଖିତ ତମେ? କ'ଣ ଖୁସି ତ ଅଛ, ହସୁଛ, ଆଉ ସମସ୍ତେ ଖାଲି ଦୁଃଖିତ। ସୁଖୀ କିଏ ସେ ସଂସାରରେ? କ'ଣ ପାଇଁ ଦୁଃଖିତ? ମହାପ୍ରଭୁଙ୍କୁ ଡାକୁଛ।
ଆମ ପରିବାରକୁ ସମସ୍ତଙ୍କୁ
ହଁ, କୁହ କୁହ।
ମିଳେଇଲେ।
ହଁ, ସମସ୍ତଙ୍କୁ ଗୋଟେ ଠିକ କରେଇଲେ ଭଗବାନ। ଆଉ ସ୍ୱପ୍ନରେ ମଧ୍ୟ ଆସି ଆଉ ବାଟ ଗୋଟେ ଗାଡ଼ିରେ ଆସି ଭଗବାନ ବୋଲିଲେ, ତମ ପରିବାର ସବୁ ହଜି ଯାଇଥିଲେ ନା? ହଜିନାହାନ୍ତି ମହାପ୍ରଭୁ, ଏଇଠି କେମିତି ରହୁଥିଲେ।
କୋଉଠି ହଜି ଯାଇଥିଲେ?
ମୁଁ ଏ ବଡ଼ ଦାଣ୍ଡରେ।
କେବେ ହଜି ଯାଇଥିଲେ?
ମୋ 24 ମସିହାରେ। ଏହା ଯେ ସବୁ ସମସ୍ତଙ୍କୁ ଫେରି ପାଇଲି, ସେଟା ବି ମୁଁ ବହୁତ ଖୁସି।
ଯାଅ, ପାଇଗଲ ସମସ୍ତଙ୍କୁ, ଏଇ ବଡ଼ ଦାଣ୍ଡରେ ପାଇଗଲ। ତମେ ଜୟପୁରରୁ କାହିଁ ଆଉଥିଲ ବଡ଼ ଦାଣ୍ଡରେ ହଜିବା ପାଇଁ କି?
ଛୋଟବେଳେ ମୋ ମା ଆଣିଥିଲା ଯୋଉ ବଡ଼ ଦାଣ୍ଡରେ, ସେତେବେଳଠୁ ମୁଁ ହଜି ଯାଇଥିଲି। ମା ମାତ୍ର ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛୁ, ଦେଖୁଛୁ। ମୋ ଶ୍ୱଶୁର ମଧ୍ୟ ଦେଖୁଥିଲେ, ଆଉ ଶାଶୁ ମଧ୍ୟ ଦେଖୁଛନ୍ତି। ଶାଶୁ ଶ୍ୱଶୁର ଡେଟ୍ ହେଇଗଲେ।
ବହୁତ ବହୁତ ଧନ୍ୟବାଦ। ଯାଅ, ସେ ସ୍ୱର୍ଗକୁ ତାଙ୍କର ଅମର ଆତ୍ମା ଶାନ୍ତି ପାଉ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ, ଏ ମାଟା କ'ଣ ପାଚିରି ଡେଇଁକି ପଳେଇ ଆସିଲା ଅନୁଭୂତି କହିବାକୁ। ଯାହା ହଉ, ବହୁତ ନା।
ମୋ ନାଁ ଅଞ୍ଜନା ରାଉତ।
ଅଞ୍ଜନା, ଅଞ୍ଜନା ରାଉତ। ଘର?
ଆମ ଘର ପାରାଦୀପ।
ପାରାଦୀପ ବନ୍ଦର। ଆରେ ହେ ମା, ବଢିଆ ନାଁଟି ଅଞ୍ଜନା। ଏ ହନୁମାନଙ୍କ ମା ଇଏ।
ମୁଁ ରହେ, ମୋର ବାହାଘର ହେଇଯାଇଛି 10 ବର୍ଷ ହେବ। ମୁଁ ବାଙ୍ଗାଲୋରରେ ରୁହେ। ମୋ ହଜବେଣ୍ଡ ଆଉ ମୋ ପିଲା ଛୁଆ ଆମେ ସମସ୍ତେ ରହୁ। ଏଇ ବର୍ଷେ ହେବ ମୋର ଆକ୍ଚୁଆଲି ଏମିତି ଗୋଟେ ସମୟ ଆସିଲା, ଯାହାଦ୍ୱାରା କି ମୁଁ ମାନେ ଏତେ ଭାଙ୍ଗି ପଇଲି, ମାନେ ମୋ ନିଜକୁ ସତ୍ତା ଯେମିତି ହଜେଇ ଦିଅନ୍ତି ସେମିତି ଅବସ୍ଥା। ମୋ ସ୍ୱାମୀଙ୍କର ଏତେ ମାନେ କଣ୍ଡିସନ୍ ଖରାପ ହେଇଗଲା, ଜବ୍ ବି ପଳେଇଲା, ମାନେ କଣ୍ଡିସନ୍ ମାନେ ଯେମିତି ଘରେ କହନ୍ତିନି ଖାଇବାକୁ ନଥାଏ କଣ୍ଡିସନ୍ ହେଇଗଲା, ସେଇଭଳିଆ ଟାଇପ୍ର। ମାନେ ମୁଁ ସେତେବେଳେ ଠାକୁରଙ୍କୁ ଡାକିଲି, ମହାପ୍ରଭୁଙ୍କୁ, କାଳିଆ ଠାକୁର, ହେ ପ୍ରଭୁ, ତୁମେ ତ ଜଗତର ନାଥ ଜଗନ୍ନାଥ, ତୁମେ ତ ସବୁ କିଛି ଦେଖୁଛ, ସବୁ ଜାଣିଛ, ତମରି ଉପରେ ପ୍ରଭୁ ମୁଁ ସବୁ ଛାଡ଼ିଦେଲି, ମୋର ଆଉ କିଛି ନାହିଁ। ତମେ ଏଇ ଦୁନିଆକୁ ଆଣିଛ, ତମେ ହିଁ ଏଠୁ ନେବ, ମୋର ଏଇ ଦୁନିଆରେ ଆଉ କିଛି ନାହିଁ, ତମେ ହିଁ ସବୁ କିଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ କିଛି। ସେଠୁ କ'ଣ ହେଲା ମା, ବିଶ୍ୱାସ କରିବେନି, ଯେମିତି ମୁଁ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛି, ନୀତି ଧ୍ୟାନ ସଞ୍ଜ ସକାଳ ସବୁବେଳେ ମୁଁ ଠାକୁରଙ୍କର ମାନେ ଠାକୁରଙ୍କ ଜଣା ବୋଲି ସବୁ ଠାକୁରଙ୍କୁ ଧ୍ୟାନ କଲେ। ସେଇଠୁ ମୁଁ ଯେତେବେଳେ ଠାକୁରଙ୍କୁ ଯାଚିଲି, ଠାକୁର ମୋର ଯଦି ଟିକେ ମୋ ସ୍ୱାମୀଙ୍କର କୋଟି ଟିକେ ଚାକିରି ହେଇଯାଏ ବି କିଛି ହେଇଯାଏ, ମୁଁ ଆପଣଙ୍କୁ ଯାଇକି ମନ୍ଦିର ଯାଇକି ମୁଁ ଗୋଟେ ବାନାଟେ ଚଢ଼େଇବି। ଆଜି ମୁଁ ଏତେ ଦିନ ପରେ ମୁଁ ସର୍ଟ ନୋଟିସ୍ରେ ବି ଆସିଛି, 5-6 ଦିନ ପାଇଁ ଆସିଛି ପାରାଦୀପ। ପାରାଦୀପରୁ ମୋ ସହ ପରିବାରଙ୍କୁ ମୁଁ ସମସ୍ତଙ୍କୁ ନେଇକି ଆଜି ମୁଁ ଏଇ ମନ୍ଦିରରେ ଆସି ଠାକୁରଙ୍କର ଲୀଳା ଦେଖନ୍ତୁ, ଠାକୁରଙ୍କ ଡୋରି ନହେଲେ କେହି ବି ଆସିପାରିବେନି। ମୁଁ ଏତେ ଇଏ ଭାଗ୍ୟବାନ, ମୁଁ ନିଜକୁ ଭାନୁ, ମାନେ ବାଙ୍ଗାଲୋରରୁ ଆସିକି ମୁଁ ଛୋଟ ଛୋଟ ଛୁଆକୁ ନେଇକି ଆଜି ଆସିଛି। ଆସିକି ଆଜି ମୁଁ ଠାକୁରଙ୍କ ପାଖକୁ ଆସିଛି, କାଳିଆ ପାଖକୁ ଆସିଛି, ଠାକୁରଙ୍କୁ ବାନାଟେ ଚଢ଼େଇକି ଯିବି। ମାନେ ଠାକୁରଙ୍କ ଏତେ ଅଲୌକିକ ମହିମା, ମାନେ ଯିଏ ନିଜେ ଅନୁଭବ କରିଛି ସେଇମାନେ ହିଁ କେବଳ ବୁଝିପାରିବେ, ଆଉ ନହେଲେ କେହି ବି ବୁଝିପାରିବେନି। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଏଇ ଦ୍ୱାରା ଅନୁରୋଧ କରୁଛି, ଆପଣ ଠାକୁରଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ଠାକୁରଙ୍କୁ ଭରସା କରନ୍ତୁ। କାଳିଆ ହେଉଛି ଆମ ଓଡ଼ିଆ ଜାତିର, ଆମର ସବୁ ବିଶ୍ୱର ସିଏ ହେଉଛି ପ୍ରାଣ ପ୍ରତିଷ୍ଠା, ସିଏ ହେଉଛି କାଳିଆ ଠାକୁର, ହେଉଛି ଆମ ଓଡ଼ିଆଙ୍କର କ'ଣ ସମସ୍ତଙ୍କର ସିଏ ହେଉଛି କାଳିଆ, ସବୁ କିଛି ଦେଖୁଛି। ତାଙ୍କ ଉପରେ ସବୁ ଛାଡ଼ି ଦେଇକି ଆପଣ ଯାହା ବି ମାଗିବେ ସେଇଆ ହିଁ ଆପଣ ମାଗିବା ଆଗରୁ ପାଇଯିବେ, ସେଇଟା କିଛି କହିବାକୁ ପଡ଼ିବନି।
ମନରେ ଭାବିଲା ବେଳକୁ ମହାପ୍ରଭୁ
ମା ପୂରଣ କରିଦେଉଛନ୍ତି। ଆଜି ମୁଁ ନିଜେ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ, ଆପଣ ନିଜେ ଦେଖନ୍ତୁ। ମୁଁ ଆଜି ବାଙ୍ଗାଲୋରରେ ରହୁଛି, କିନ୍ତୁ ମୁଁ ଆସିବା କଥା ନା, ମୁଁ କେମିତି କାରଣ ଆସିଲି, କେମିତି ଏଠିକି ଆସିଲି, ସେ ମହାପ୍ରଭୁ ହିଁ ଜାଣନ୍ତି। ମୁଁ ସେଥିରେ କିଛି ବି ମୁଁ ଏଥିରେ ନା ମୋର ନିଜର ପାଖରେ ବି 5 ପଇସାଟେ ବି ନାହିଁ, କିନ୍ତୁ ମୁଁ ଆଜି ଆସିକି ଠାକୁରଙ୍କ ପାଖରେ ଠିଆ ହେଇକି ମୁଁ ଠାକୁରଙ୍କର ଯେଉଁ ମାନସିକଟି କରିଥିଲି ସେଇଟା ମୁଁ ପୂରଣ କରିପାରୁଛି। ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା।
ବାଙ୍ଗାଲୋରରେ କେତେ ବର୍ଷ ହେଲା ଅଛନ୍ତି?
ବାଙ୍ଗାଲୋରରେ ମୋର 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି ନାଇଁ କି? ଆଚ୍ଛା ହଉ, ଏବେ ସବୁ ଠିକ ଠାକ ଅଛି?
ଏବେ ସବୁ ଠିକ ଠାକ ହେଇଗଲା ଠାକୁରଙ୍କ ଦୟାରୁ, ଏବେ ମୋର ଆଉ କୌଣସି ଅସୁବିଧା ନାହିଁ। ଏବେ ସବୁ କିଛି, ଏବେ ମୋର ଖୁସି ପରିବାର ସବୁ କିଛି ଠିକ ଅଛି।
କେତେ ଓଡ଼ିଆ ଲୋକ ଅଛନ୍ତି ଆପଣ?
ଆମେ ବାସ୍ ସେ ବାଙ୍ଗାଲୋରରେ କହିବାକୁ ଗଲେ ଆମର ପୁରା ଏରିଆରେ ମୁଁ ହିଁ ଗୋଟେ ଓଡ଼ିଆ ଲୋକ।
ଆଉ ସବୁ ନନ୍ ଓଡ଼ିଆ, ହିନ୍ଦୀ ଲୋକ?
ଆଉ ସେଠି ଏମିତି କିଛି ଲୋକ ଅଛନ୍ତି ଆମର କର୍ଣ୍ଣାଟକର କିଛି, ମାନେ ମୁଁ ଯୋଉଠି ଆସିଲି ଠାକୁରଙ୍କର ମହିମା ଦେଖନ୍ତୁ, ମୁଁ ଯୋଉ ବଗିରେ ଆସିଛି ଟ୍ରେନରେ, ସେ ବଗିଟା ପୁରା ଫୁଲ୍ କର୍ଣ୍ଣାଟକା ଲୋକ। ସେମାନେ ଠାକୁରଙ୍କର ଜୟ କୀର୍ତ୍ତନ କରିକି ଆସିଥିଲେ ଆମ କାଳିଆ ଠାକୁରକୁ ଦେଖିବା ପାଇଁ, ଆମ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ। ସେମାନେ ଯେତେବେଳେ ଆସିଲେ ମୋ ଛାତି କୁଣ୍ଡେଇ ମୁଣ୍ଡ, କାରଣ ଆମ ଠାକୁରଙ୍କୁ ସେମାନେ କିଛି ଜାଣିନାହାନ୍ତି, ଆମ ଲାଙ୍ଗୁଏଜ ବି ଜାଣିନାହାନ୍ତି, ଆମର କଲଚର ଜାଣିନାହାନ୍ତି। କର୍ଣ୍ଣାଟକର ଲୋକ ସେମାନେ ଟ୍ରେନରେ ସଫର କରିକି 2 ଘଣ୍ଟାର 2 ଦିନର ରାସ୍ତାକୁ ସେମାନେ ଜର୍ଣ୍ଣି କରିକି ଆମ କାଳିଆ ଠାକୁରକୁ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କୁ ମୁଁ ଆହୁରି ପ୍ରୋତ୍ସାହିତ କଲି, ଆପଣମାନେ ଯାଆନ୍ତୁ, ଆମ କାଳିଆ ଠାକୁରକୁ ଦେଖନ୍ତୁ।
କନ୍ନଡ଼ ଭାଷା ଆସୁଛି?
କନ୍ନଡ଼ ଭାଷା ଟିକେ ଟିକେ ଆସୁଛି।
ଟିକେ ଟିକେ। ଆଚ୍ଛା, ମୁଁ ଭଲ ଅଛି କ'ଣ ହବ?
ನಾನೇ ನೀನು ಚೆನ್ನಾಗಿದೆಯಾ?
ನಾನೇ ನೀನು ಚೆನ್ನಾಗಿದ್ಯಾ?
ବଢ଼ିଆ କଥା। ଦେଖିଲେ, ଆଉ ଟିକେ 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 ଶିଖିବାକୁ ପଡ଼ିବ ନା, ଏମିତି କେମିତି ହବ? ଯେତେ ଯୋଉ ଦେଶ ଯିବ ସେ ଫଳ ଖାଇବା ନା ନାହିଁ? ମାନେ 10 ବର୍ଷ ରହିବା ଭିତରେ ଟିକେ ଟିକେ କନ୍ନଡ଼ ଭାଷା ମାନେ ହେଇଗଲାଣି। ଆଚ୍ଛା, ହଉ, ଯାହା ହଉ। ତେବେ ସେମାନେ ସବୁ ସେଠି, ଆଚ୍ଛା, ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମର ଆସେ ଏଠି, ଆମର ଏଠି ଘରେ ଆସେ, କାରଣ ସେଠୁ ଯେହେତୁ କର୍ଣ୍ଣାଟକା, ଆମର ଓଟିଭିରେ ଆସେ, କିଛି କିଛି ଚ୍ୟାନେଲ ଦେଖା ଆମର।
ଆଚ୍ଛା, ଗୋଟେ କଥା, ସେଠି ଯୋଉ ଓଡ଼ିଆ ଲୋକମାନେ କିମ୍ବା ତ ନାହାନ୍ତି, ଅନ୍ୟ ଲୋକମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ନିଶ୍ଚିତ। ସେମାନଙ୍କୁ ମୁଁ ଯେତେବେଳେ ଆମ ଘରକୁ ଗେଷ୍ଟ ମାନେ ଆସନ୍ତି, ମୁଁ ସେମାନଙ୍କୁ ପ୍ରୋତ୍ସାହିତ କରାଏ କି ଏଇଟା ହେଉଛି ଆମର ଆମ ପୁରୀ ଜଗନ୍ନାଥ ଠାକୁରଙ୍କର, ସେଇଟା ହେଉଛି ଆମର ଯେତେବେଳେ ଆମର ପୁରୀ ଜଗନ୍ନାଥ ହେଉଛନ୍ତି ସବୁଠୁ ବିଶ୍ୱର ପ୍ରସିଦ୍ଧ ମନ୍ଦିର ଆମର ଗୋଟେ ଯେମିତି।
ନାଇଁ, ଯେ ଆପଣଙ୍କର ପରିଚିତ ଥିବେ, ଆପଣ ସେମାନଙ୍କ ପାଖକୁ ସେୟାର
ଉତ୍ସାହିତ କରାଏ କି ଦେଖନ୍ତୁ, ଇଏ ହେଉଛନ୍ତି ଆମରି ଠାକୁର। ସେମାନଙ୍କୁ କନ୍ନଡ଼ ଲୋକମାନେ ସେମାନେ ଜାଣିନାହାନ୍ତି, ସେମାନଙ୍କୁ ଆମେ ଦେଖାଉଛୁ କି ଦେଖନ୍ତୁ, ଇଏ ହେଉଛନ୍ତି ଆମ ଠାକୁର। ଏଇମାନଙ୍କୁ ସେଇଥିରୁ ପ୍ରୋତ୍ସାହିତ ହେଇକି ସେମାନେ ଆଜି ଆସିଛନ୍ତି। ଆସି 400 ଲୋକ କର୍ଣ୍ଣାଟକରୁ ଆସିଛନ୍ତି, 400 ଲୋକ କର୍ଣ୍ଣାଟକରୁ ଆସିଛନ୍ତି ଆମ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଇଟା ସବୁଠୁ ବଡ଼ ଆଉ ଗୌରବର କଥା ଆମ ପାଇଁ। ଆମେ ଓଡ଼ିଆ ଯେହେତୁ, ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିବା ନା, ଆମ ଠାକୁରଙ୍କୁ ଆସି ଦର୍ଶନ କରିବେ, କେମିତି ଆମ ଠାକୁରଙ୍କର କଲଚର ବିଷୟରେ ଜାଣିବେ। ସେମାନେ ଯେତେ ଆସିବେ, ସେଇଟା ଆମରି ଗୌରବ ନା, ସେଇଟା ଆମ ଠାକୁରଙ୍କର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସ, ଆଉ ତମେ, ମୁଁ ଡାକିକି ନଉଛି ତମକୁ, ତମେ ଆଉ ସିଆଡ଼େ ଆସ, ଠିଆ ହୁଅ। ଆଉ ନାଇଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, କ'ଣ ଦେଖ କୋଉଠି? ନାଇଁ, ମୁଁ କାହାକୁ ଚିହ୍ନିନି, ଆଗ ସିଧା ଚାହିଁ କୁହନ୍ତୁ ନା କହିଲେ।
ହରିପ୍ରିୟା ସେଠି, ଜଟଣୀ।
ଆଉ ଥରେ ଆଗରୁ ଅନୁଭୂତି କହିଛନ୍ତି, ଆର ବର୍ଷ ଏଇ ଗୁରୁବାର, ଆଜି ଶୁକ୍ରବାର, ଆଜି ବା ଶୁକ୍ରବାର। ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଠାକୁରଙ୍କର କୃପା ମୋର ସେତିକି ମୋତେ ନେଇ ଆସୁଛନ୍ତି। ଆଜ୍ଞା, ମୋର ପୁରା ସବୁ ଜଗନ୍ନାଥଙ୍କୁ ସବୁ ଆପଣଙ୍କୁ ମୋର ପ୍ରଣାମ କରୁଛି। ଆଉ ମୋର
ଗଲା ବର୍ଷ ଯାହା ଅନୁଭୂତି କହିଥିଲ, ତାକୁ ଆଉ କ'ଣ ଅନୁଭବ କରିଛ, ସେଇ ଅନୁଭୂତି ଟିକେ।
ମାର୍ଚ୍ଚ ମାସରେ ମୋର ପୁରା ମୃତ୍ୟୁକୁ ପାଖରେ ଦେଖିଛି, ପୁରା ଜୀବନ ଛାଡ଼ି ଯାଇଥିଲା, ଜୀବନ ଛାଡ଼ି ଯାଇଥିଲା। ମୁଁ ଆସୁଥିଲି ଠାକୁରଙ୍କ ବାନା ବାନ୍ଧିବା ପାଇଁ, ମୋ ପୁଅର ଗୋଟେ ଯାଚେଙ୍ଗା ଥିଲା, ବାନା ବାନ୍ଧିବା ପାଇଁ ଆସୁଥିଲି। ମାନେ ଘରେ ସୋମବାର ଓଷା ହେଇଥିଲା, ଅରୁଆ ଭାତ ଡାଲମା କରିଲି, ଆଉ ଝିଅ ବି ବ୍ରହ୍ମପୁର ଆସିଥିଲା। ମୁଁ ଆସୁଥିଲି ବାଇକ୍ରେ, ମୁଁ ଆଙ୍କୁ କହିଲି ମୋତେ କିଛି ଦେଖାଯାଉନି। କ'ଣ ଦେଖାଯାଉନି? ମୁଁ କହିଲି ନାଇଁ, ମୋତେ ତ ଦେଖାଯାଉନି କିଛି, ତମେ ଏଇଠି ଗାଡ଼ି ରଖ। ଆଉ କିଛି କହିପାରୁନି, ମାନେ ପଡ଼ିଗଲି ଗାଡ଼ି ଉପରୁ। ପଡ଼ିଗଲି ଯେତେବେଳେ ମୁଁ କହିଲି ହେ ପ୍ରଭୁ ଭଗବାନ ଜଗନ୍ନାଥ, ଯଦି ମୋର କିଛି ଆଗକୁ କରିବାର ଥିବ ମୋତେ ବଞ୍ଚେଇ ରଖ, ନହେଲେ ନେଇଯାଅ। ଏମିତି କହିକି ମୁଁ ଆଉ କିଛି ଜାଣିନି। ଶେଷକୁ ସ୍ୱାମୀକି କହିଲି ତମେ ଟିକେ ଜଗନ୍ନାଥଙ୍କୁ ଡାକୁନ, ମୋ ପ୍ରତି ତମର ଲୋଭ ନାହିଁ, ମୋ ପ୍ରତି ତମର ଲୋଭ ନାହିଁ। ସେଇଠୁ କାନ୍ଦୁଛନ୍ତି ଇଏ, ଖାଲି ହରେ କୃଷ୍ଣ ହରେ କୃଷ୍ଣ ହେଉଛି ଆଉ ଜୟ ଜଗନ୍ନାଥ ହେଉଛି। ମୁଁ ଆଉ କିଛି ଜାଣିନି ଆଜ୍ଞା। ମୋତେ ସେଇଠୁ ମେଡ଼ିକାଲ ଆଣିଲେ, ମୁଁ ତ ପୁରା ମରିଯାଇଛି। ଆଉ ଯେତେବେଳେ ଜୀବନ ଛାଡ଼ିଛି, ଜୀବନ ଯେତେବେଳେ ଛାଡ଼ିଛି ଆଜ୍ଞା, ସାଲାଇନ୍ ଫାଲାଇନ୍ ଲାଗିଛି, ମୁଁ ତ ଆଉ କିଛି ଇଏ ଜଟଣୀ ରେଲୱେ ହସ୍ପିଟାଲ। ତାପରେ ଆଜ୍ଞା ମୁଁ ଆଉ କିଛି ଜାଣିନି। ଇଏ ମୋତେ ନେଇଛନ୍ତି, ମୋର ହାର୍ଟ ବିଟ୍ ବି ବଢ଼ିଯାଇଛି, କେତେ 83 ନା 87 ରହିବା କଥା, 157 183 ହେଇଗଲା। ମୁଁ ଆଉ ତ କିଛି ଜାଣିନି, ପୁରା ମରିଯାଇଛି, ସବୁଆଡ଼େ ହଲା ହେଇଛି ପ୍ରିୟା ଚାଲିଗଲା ବୋଲି। ଆଉ ଏତିକି ମୋ ପିଲାଙ୍କ।
କେତେ ଦିନ ପରେ ଆପଣ ଏଠି ତ ଠିଆ ହେଇଛନ୍ତି, ଚାଲି
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ନୁହଁ, ସନ୍ଧ୍ୟାରେ ଘରକୁ ଫେରିଲି। ସେଇଟା ଟାଇମ୍ ହେଉଛି ଦିନ 9ଟା 9:30।
ମାନେ ସେତେବେଳେ କିଛି ଜାଣିପାରୁନଥିଲେ, ତାପରେ ସନ୍ଧ୍ୟା 9ଟା 9:30 ରାତିକି
ସବୁଆଡ଼େ ଡିକ୍ଲେୟାର ହେଇଗଲା ପ୍ରିୟା ଚାଲିଗଲା ବୋଲି। ତାପରେ ମୁଁ ଜାଣିନି, ମୁଁ କହିଲି ଏଠି କ'ଣ? ମୋତେ ଇଏ କହୁଛନ୍ତି ନାଇଁ ତୋ ଦେହ ଭଲ ନଥିଲା। ମୁଁ କହିଲି ମୋ ପିଲାଙ୍କୁ, ମୋ ଝିଅକୁ ବି କହିଦେଇଛି, ମୁଁ କହିଲି ଝିଅ ମୁଁ ଆଉ ନୁହଁ ଲୋ, ମୋତେ ଭଲ ଲାଗୁନି। ତାପରେ ମୁଁ ଏମିତି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଭଗବାନ ମୋତେ କେମିତି ମୋ ପିଲାଙ୍କ ନିଶ୍ୱାସରେ ବଞ୍ଚେଇଲେ, ମୋର ସେତିକି ବଡ଼ ଅନୁଭୂତି।
ବାସ୍ତବରେ ଏମିତି ସମୟ ସମୟ ଆସେ, ସେଇ କିଛି ମୁହୂର୍ତ୍ତ ପାଇଁ ଲାଗେ ଯେ ଇଏ ସଂସାରରେ ମୁଁ ନାହିଁ। ଚାଲ, ଜୟ ଜଗନ୍ନାଥ ଟିଭି ଦେଖ ତ?
ଆଜ୍ଞା, ଦିନେ ଦେଖି ଦେଖି ନୁହେଁ ଭାତ ଯାଉ କରିଦେଇଥିଲି, ପାଟି କଲି।
ସେମିତି କରନି, କୋଉଦିନ ଭାତ ପୋଡ଼ି ଦିଅନି କି ଯାଉ କରିଦିଅନି।
ଭକ୍ତ ଅନୁଭୂତି ଦେଖେ, ସମସ୍ତଙ୍କର ଦେଖେ, ମାନେ ଆଖିରୁ ଲୁହ ବୁହେ, କାନ୍ଦେ। ପତାକା ଲାଗି ଦର୍ଶନ, ମଙ୍ଗଳ ଆଳତୀ, ଭକ୍ତ ଅନୁଭୂତି।
ଲୋକ ଯୋଉ ସେତେବେଳେ କହିଲେନି କି ଇଏ ଚାଲିଗଲା, ତମ ଆୟୁଷ ବଢିଲା। ଏବେ ବା ପିଲାଳିଆ ଭଲ ପିଲାଳିଆଙ୍କ ଭଳିଆ କହୁଛନ୍ତି ନା ଆଉ ନାଇଁ କି? ହଁ, ହଉ। ତେଣୁ ମହାପ୍ରଭୁ ଏମିତି ସଦାବେଳେ ଭଲ ରଖିଥାନ୍ତୁ, ସେ ବେଳେବେଳେ ଏମିତି ଆସେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା।
କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଦ୍ୱାରଫିଟା ଠାରୁ ଏଯାବତ ନେଇ ଯାହା ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଇଛି, ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି ସେମାନେ ପୁନଃ ପ୍ରସାରଣ ମାଧ୍ୟମରେ ଦେଖିବାର ସୁଯୋଗ ପାଇପାରିବେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ସେବା କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ ଏବଂ ବୃକ୍ଷଲତା ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଗଛଟିଏ ଜୀବନ କାଳ ଭିତରେ ଲଗାନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।